ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳର 7:30 ବାଜିଲାଣି, ଟାଇମ୍ 7:30 ପାଖାପାଖି ହେଲାଣି। ଆମ ମ୍ୟାଡ଼ାମ୍ ଏଠି ବସିଛନ୍ତି, ମୁଁ ଲୁଚେଇ ଦେଉଛନ୍ତି। ମୁଁ ଏବେ ଝିଅକୁ ସ୍କୁଲ ଛାଡ଼ିକି ଆସିଲି। ଆଜି ତାର ଟିକେ ଲେଟ୍ ହେଇଗଲା, ଗଲାବେଳକୁ ପ୍ରାର୍ଥନା ହେଲାଣି ସ୍କୁଲରେ। ଦେଖନ୍ତୁ, ବାହାର ମେଘୁଆ ମେଘୁଆ ଆନ୍ଦି କରି ରଖିଛି। ଆମେ ବି, ମୁଁ ବି ଯିବି ଅଫିସ୍, ତ ଗାଧୁଆ ପାଧୁଆ ହେବ, ଠାକୁର ପୂଜା ହେବ। ଏବେ ଚା ବନା, ଚା ପିଆ ହେବ। ଚା ଓଜାଡ଼ିକା ଚା ହେଇ, ଆମେ ତ ଚା ଫୁଟୁଛି। ଚାଟା ଢାଳୁନୁ। ତୁ ପିଇବୁନୁ କି? କପ୍ କୋଉଠି ଅଛି? ଲା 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 ଲା। କାଲି ଗୋଟେ ବ୍ଲଗ୍ ମୁଁ ପକେଇଥିଲି, ମୋର ଫାଷ୍ଟ ବ୍ଲଗ୍। ଜଣେ ଭାଇ ଭଲ କମେଣ୍ଟ ଦେଇଛନ୍ତି, ଭାଇ ଭଲ ଲାଗୁଛି, ସେଇଭଳିଆ ଟିକେ ଆପଣମାନେ ଚେଷ୍ଟା କରିବେ। ଆପଣଙ୍କ ଭଲ ପାଇବା ଦରକାର ଚ୍ୟାନେଲ୍ ଗ୍ରୋ କରିବାକୁ ହେଲେ। ଛାଙ୍କୁଣି। ଚା ଛଙ୍କା ହବ, ଚା ପିଆ ହବ। ଲା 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 ଲା। ଥଣ୍ଡା ଦିନରେ ଚାହା ତ ନିହାତି ଜରୁରୀ ସମସ୍ତଙ୍କ ପାଇଁ। ଆମର ନାଲି ଚା, କ୍ଷୀର ଚା ନୁହଁ। କ୍ଷୀର ଚା ପେଟ ଗ୍ୟାସ୍ ହବ।
ସେଟା କଣ କହୁଛ?
କଣଟା ଏଇଟା?
ଅଲଗା ଆଉ ସେଟା ଖୋଡ଼ା କ୍ଷୀର ଇଏଟା।
ଆଉ ଅଲଗାଟେ ଘୋଡ଼ା ହବ। ତ ଆମ ଚା ଢଳା ହେଇଗଲା, ନାଲି ଚା। ନାଲି ଚା ଏଇଟା ତୋର ଅଧିକ। ନିଅ। କଣ ଖାଇଲୁ? ଥଣ୍ଡା ଦିନରେ ନାଲି ଚା ପିଇବାର ମଜା କିଛି ଅଲଗା। ଆପଣମାନେ ବି ସକାଳୁ ଉଠି ନାଲି ଚା ପିଉଥିବେ ଘରେ। ଆମ ସାଧାରଣ ଆମ ଓଡ଼ିଆ ଘରେ ସମସ୍ତେ ନାଲି ଚା ହିଁ ପିଅନ୍ତି। ଆମ ଜେଜେ, ଜେଜେବାପା, ବାପା, ତ ଆମେ ବି ନାଲି ଚା, ମୁଁ ବି ନାଲି ଚା ପସନ୍ଦ କରେ, କାହିଁକିନା ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଲାଣି ତ ଆଜିକାଲିକା ଯେଉଁ ଇଏରେ। ଏଠି କୁକୁର ଗୋଟେ, ଆମର ପାଳନ୍ତା କୁକୁର ସଦାବେଳେ ଆମ ଘର ଜଗେ। ଏଇଟା ହେଉଛି ଦୋକାନ, ଏଇଟା ଆମ ମାଲିକର ଦୋକାନ ଘର, ଆମେ ଯେଉଁଠି ରହୁଛୁ। ଏବେ ବଡ଼ ଟାୱାର, ଏବେ 5G ହେଇଛି। ଦେଖନ୍ତୁ, ବଡ଼ ଟାୱାର ଏଇଟା ଏବେ 5G ହେଇଛି, 5G। ତ ଥଣ୍ଡା ଦିନ, ବହୁତ ଥଣ୍ଡା ପଡ଼ିଲାଣି, ଗାଁରେ ବି ବହୁତ ଥଣ୍ଡା ପଡ଼ିଲାଣି। ଏବେ କାଲିଠୁ ତ ବାଲିଯାତ୍ରା ସରିଗଲା ଭୁବନେଶ୍ୱରରେ। କଟକରେ କ'ଣ ହେଇଛି ମୁଁ ଜାଣିନି, ଆମେ ତ ଭୁବନେଶ୍ୱରରେ ଅଛୁ। ଏବେ ଚା ପିଉଛୁ, ଗାଧୋଇ ପାଧୋଇ ଠାକୁର ପୂଜା କରିବା। ଠାକୁର ପୂଜା କରିକି ବାହାରକୁ ଯିବା, ଏବେ କାମରେ ଯିବା 9ଟା ବେଳକୁ। ଥଣ୍ଡା ଲାଗୁଛି ପ୍ରବଳ, ତ ଘର ଭିତରକୁ ଆମେ ପଳେଇବା।
ଲାଇଟ୍ ବନ୍ଦ କରିଦେଇଛି। ଲାଇଟ୍ ବନ୍ଦ। ପ୍ରବଳ ଥଣ୍ଡା ଲାଗୁଛି। ଆମ ମ୍ୟାଡ଼ାମ ଦେହ ଟିକେ ଭଲ ନାହିଁ, ତାଙ୍କୁ ଜ୍ୱର ହେଇଛି, ଥଣ୍ଡା। ସ୍ୱେଟର ପିନ୍ଧୁଛନ୍ତି। ଗରମ ଗରମ ଚା ପିଇବେ, ଥଣ୍ଡା। ଗାଁ ଗାଉଁଲି ଝିଅ ନା, ତ ସେଇଥିପାଇଁ ଏ ଥଣ୍ଡା। ଗୁଡ୍ ମର୍ଣ୍ଣିଂ କହିଦଉନ ଟିକେ ସମସ୍ତେ। ଇଏ ହେଉଛି ମୋ ରାଧା, ରାଧା ମ୍ୟାଡ଼ାମ। ସକାଳୁ ଉଠି ବହୁତ ପ୍ରେସର କାମ, ଜାଣିଥିବ ସ୍ତ୍ରୀ ଲୋକମାନଙ୍କର କେତେ କାମ ରହେ। ଆମ ପାସ୍ତା ବନା ହେଇଛି, ପୁରା ଦେଶୀ ପାସ୍ତା। ଆମର ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହଁ, ଘରୋଇ ଷ୍ଟାଇଲ୍ ମ୍ୟାଡ଼ାମ ବନେଇଛନ୍ତି। ଆଜି ତ ଶୁକ୍ରବାର, ଦାଢ଼ି ଟିକେ କାଟିବାକୁ ଯିବା। ଦାଢ଼ି କାଟ କାଟ। ମୁଁ ଥଣ୍ଡା ଦେଖ, ଆଖି କେମିତି ତାର ନାଲା ନାଲା ପଡ଼ିଛି ଥଣ୍ଡାରେ। ପ୍ରବଳ ଥଣ୍ଡା ହେଉଛି। ମୋର ବି କିଛି ଦିନ ତଳେ ଏଇ ଡାହାଣ ପଟ ଆଖିଟା ଟିକେ ପ୍ରୋବ୍ଲେମ୍। କେଉଁମାନେ ରକେଟ୍ ଖଇନି ଖାଆନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଚା ପିଇ ସାରିଲା ପରେ ରକେଟ୍ ଖଇନି ଟିକେ ଖାଇଲେ ଲାଟ୍ରିନ୍ ସଫା। କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। କିଏ କ'ଣ ଗୁଟକା ଖାଉଥିଲେ, ସଫଲ ଖାଉଥିଲେ। ମୁଁ ତ ଗୁଟକା ସଫଲ କିଛି ଖାଏନି, ମୁଁ ରକେଟ୍ ଖାଏ। ଦେଖ, ଆମର ପାସ୍ତା ବନା ହେଇଛି ସକାଳୁ, ଦେଖିଲ, ପୁରା ୟମ୍ମି ପାସ୍ତା। ଆହ, କି ଥଣ୍ଡା! ଥଣ୍ଡା ଦିନରେ ଥଣ୍ଡା, ଗରମ ଦିନରେ ଗରମ, ଥଣ୍ଡା ଦିନରେ ଥଣ୍ଡା। ତ କାଲି ମାଣବସା ଗୁରୁବାର ଗଲା, ଆମର ସବୁ ଝୋଟି ଫୋଟି ପଡ଼ିଥିଲା। ମୁଁ ତ କାଲି ଆପଣଙ୍କୁ ଦେଖେଇଥିଲି। ସେଇଥିପାଇଁ ଗୋଟେ ଭାଇ କହିଲେ ତାଙ୍କ ବ୍ଲଗ୍ଟା ଭଲ ଲାଗୁଛି, ଡେଲି ଡେଲି ବନେଇବା ପାଇଁ। ମୁଁ ଡେଲି ଡେଲି ଗୋଟେ ମୋ ନିଜ ଲାଇଫ୍ ଷ୍ଟାଇଲ୍ର ବନେଇବି। ଆପଣମାନେ ଦେଖିକି ତାକୁ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଗକୁ ଯେମିତି ଚ୍ୟାନେଲଟା ଟିକେ ଗ୍ରୋଥ୍ ହେବ ଆଉ, ବୁଝିଲେ କି? ମୁଁ ତ ଫାର୍ଷ୍ଟ ଟାଇମ୍, କିଛି ଜାଣିନି, ନୂଆ ନୂଆ ଧୀରେ ଧୀରେ ସବୁ ଦେଖିକି ବନଉଛି। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ହଉ ସାଙ୍ଗମାନେ, ତାହେଲେ ମୁଁ ଯାଉଛି, ମୋର ମୁଁ ଗାଧେଇବି, ଠାକୁର ପୂଜା କରିବା, ମୁଁ କାମ ବାହାରିବି। ତ ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ଭେଟ ହେବ।